କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭଷାଣ ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧରପୁର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷର ଦୁର୍ଗାପୂଜା ଅନୁଷ୍ଠିତ ହେବ। ବୈଠକରେ ମେୟର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗଦେଇ ପୂଜା କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାସ୍ତାଘାଟ ମରାମତି, ପରିମଳ, ଆଲୋକ ମରାମତି ଓ ପିଇବା ପାଣି ଉପଲବ୍ଧ କରିବାକୁ ମେୟରଙ୍କୁ ଅନୁରୋଧ କରାଯାଇଥିଲା। ସେହିପରି ଭସାଣ ପାଇଁ ଦେବୀକଡ଼ାରେ ସମସ୍ତ ବ୍ୟବସ୍ଥା କରିବାକୁ ମେୟର ପ୍ରତିଶ୍ରୁତି ଦେଇଥିଲେ।
ତେଣୁକରି ଏଥର ଯେଉଁ ବାଣିଜ୍ୟିକ ମେଳା ହେବ 27ରୁ ସେପ୍ଟେମ୍ବର 10 15 ଦିନ ପାଖାପାଖି, ଏ ବାଣିଜ୍ୟିକ ମେଳାରେ ସବୁଦିନ ସେମିନାର ଅନୁଷ୍ଠିତ ହେବ ଏବଂ ବିଭିନ୍ନ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ସାହିତ୍ୟ, କଳା, ସଂସ୍କୃତି, ଶିଳ୍ପପତି, ଡାକ୍ତର, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଏ କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ବାଣିଜ୍ୟିକ ମେଳାରେ ବିଭିନ୍ନ ଅସର ବେପାର ବାଣିଜ୍ୟ ହେବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକ୍ରମ।